ଧନତେରସକୁ ଧୁମଧାମରେ ପାଳନ କରନ୍ତୁ, ମନକୁ ପବିତ୍ର ରଖାଯାଉ ଆଉ ଏଇ ଦିନଟିକୁ ୱେଲ୍ଥ କ୍ରିଏସନ୍ର ଦିନ ଭାବରେ ଗ୍ରହଣ କରାଯାଉ। ୱେଲ୍ଥ କ୍ରିଏସନ୍ର ଓଡ଼ିଆ ହେଉଛି ସମ୍ପଦ ସୃଷ୍ଟିର ଦିନ। ସମ୍ପଦ ସୃଷ୍ଟି କେବଳ ସୁନା ଆଉ ରୂପା ଭିତରେ ନଥାଏ। ବହୁ ବର୍ଷ ଧରି ଜମି, ସୁନା ଆଉ ରୂପା ଏଇ ତିନୋଟି ଜିନିଷକୁ ଆମେ ଭାବୁ ଯେ ଆମର ଯଦି କିଛି ଟଙ୍କା ରଖିବାର ଅଛି ବା ସମ୍ପତ୍ତି କରିବାର ଅଛି, ଆମେ ଏଇ ତିନୋଟି ଫର୍ମରେ ଆମେ ରଖିବୁ। ଧନ କହିଲେ ଆମେ ସୁନା ବୁଝୁଛୁ, ଜମି ବୁଝୁଛୁ, ରୂପା ବୁଝୁଛୁ। କାରଣ କ'ଣ? କାରଣ ଆଧୁନିକ ଅର୍ଥନୀତି ଆମକୁ ପ୍ରଭାବିତ କରିନାହିଁ। ଯଦି ଲକ୍ଷେ ଟଙ୍କା ଦେଇ ଆପଣ ଅଳଙ୍କାର 10 ବର୍ଷ ତଳେ କିଣିଥିଲେ, ଏବେ ତାହା 5 ଲକ୍ଷ ଟଙ୍କା ହେଇଗଲାଣି। ଆପଣ ସେଇ ବଳକା ଟଙ୍କା, ଯେଉଁ 4 ଲକ୍ଷ ଟଙ୍କା ଆପଣ ଲାଭ ପାଇଲେ, ତାକୁ ନେଇ ଆଉ କିଛି ବିଜନେସ୍ କରୁଛନ୍ତି କି ନା? ଆପଣ ଖୁସି ହେଉଛନ୍ତି, ଲକ୍ଷେ ଟଙ୍କାରେ କିଣିଥିଲି, 10 ଲକ୍ଷ ହେଇଗଲା। କୁମାର ପୂର୍ଣ୍ଣିମା ଠାରୁ ଦୀପାବଳି, ଏଇ 15 ଦିନ ଭିତରେ ଯେଉଁଦିନ 13 ଦିନ ପଡ଼େ, ଯାହାକୁ ଆମେ ତ୍ରୟୋଦଶୀ ବୋଲି କହିଥାଉ, ସେଇ ଦିନକୁ ଧନତେରାସ ପାଳନ କରାଯାଇଥାଏ। ବିଶେଷତଃ ନର୍ଥ ଇଣ୍ଡିଆରେ, ରାଜସ୍ଥାନରେ, ଉତ୍ତରପ୍ରଦେଶରେ ଏଇ ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଏଇ ପର୍ବ ଆସିଛି, ଧନତେରାସ। ଧନତେରାସ ସମ୍ପର୍କରେ ଯେଉଁ ତଥ୍ୟ ସବୁ ରହିଛି, ଏ ତଥ୍ୟ କହୁଛି ଯେ ଏଥିରେ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଅମୃତ ପାତ୍ର ଧରିଥିଲେ, ଆୟୁର୍ବେଦର ବହି ଧରିଥିଲେ, ପୁସ୍ତକ ଧରିଥିଲେ, ସେ ହେଉଛନ୍ତି ଧନ୍ୱନ୍ତରୀ। କୁବେର ହେଉଛନ୍ତି ଧନର ପ୍ରତୀକ। କୁବେର ହେଉଛନ୍ତି ଆର୍ଥିକ ସୁରକ୍ଷାର ପ୍ରତୀକ। ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଲକ୍ଷ୍ମୀ ହେଉଛନ୍ତି ପ୍ରସ୍ପରିଟି, ଆପଣଙ୍କର ସମୃଦ୍ଧି, ଆପଣଙ୍କର ବିକାଶ, ଏସବୁର ପ୍ରତୀକ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ, ଅର୍ଥନୀତିକ ଅବସ୍ଥା ଉନ୍ନତି ପାଇଁ ଏ ଦିନଟିକୁ ଉତ୍ସର୍ଗ କରାଯାଇଥାଏ। 2000 ମସିହା ବେଳକୁ ଧନତେରାସ ଓଡ଼ିଶା ଆସିଗଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆ ବ୍ୟାପକ ଭାବରେ ଲୋକଙ୍କୁ ପ୍ରଭାବିତ କଲା। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶର ପର୍ବ ଯେମିତି କାଉଡ଼ିଆମାନେ ଆଜିକାଲି ଯାଉଛନ୍ତି, ଏ ପର୍ବ ଓଡ଼ିଶାକୁ ପ୍ରଭାବିତ କଲା। ଆଜିର ଖବର କହୁଛି ଯେ ଓଡ଼ିଶାରେ ରୂପା ମିଳୁନାହିଁ, ସୁନା ଦୋକାନ ଆଗରେ ଭିଡ଼ ଚାଲିଛି। ଗତ କିଛି ବର୍ଷ ହେବ ଏଇ ଟ୍ରେଣ୍ଡ ବ୍ୟାପକ ହେଉଛି। ଧନ କହିଲେ ସୁନାକୁ ବୁଝାଯାଏ, ଧନ କହିଲେ ରୂପାକୁ ବୁଝାଯାଏ। ଏ ହେଉଛି ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଗୋଟିଏ ଧାରଣା। ଧନର ପ୍ରତୀକ ସୁନା ହେଇପାରେ, କିନ୍ତୁ ଧନ କହିଲେ ସୁନାକୁ ବୁଝାଯାଏ ନାହିଁ, ରୂପା କହିଲେ ଧନକୁ ବୁଝାଯାଏ ନାହିଁ। ୱେଲ୍ଥ ଶବ୍ଦଟିକୁ ବ୍ୟାପକ ଅର୍ଥରେ ବ୍ୟବହାର କରାଯିବା ଜରୁରୀ। ଆଧୁନିକ ଅର୍ଥନୀତିରେ ମ୍ୟୁଚୁଆଲ ଫଣ୍ଡ ହେଉଛି ସେଇ ଧନର ପ୍ରତୀକ। ଆଧୁନିକ ଅର୍ଥନୀତିରେ ଷ୍ଟକ୍ ମାର୍କେଟ ହେଉଛି ଧନର ପ୍ରତୀକ। ଦୀପାବଳି ଦିନ ଆପଣ ଦେଖିବେ, ଷ୍ଟକ୍ ମାର୍କେଟ ଛୁଟି ଥିଲେ ବି ସେଦିନ ଗୋଟିଏ ମୁହୂର୍ତ୍ତ ଉତ୍ସବ ପାଳନ କରାଯାଏ। ଧନର ପ୍ରତୀକ ହେଉଛି ଷ୍ଟକ୍ ମାର୍କେଟ। ବହୁ ବର୍ଷ ଧରି ଧନତେରାସ କହିଲେ ଆମେ ସୁନା ଆଉ ରୂପାକୁ ନେଇ ଘରକୁ ଆଣିବା, ଏଇଆ ବିଶ୍ୱାସ କରୁଛୁ। ଇଏ ସୁନା ରୂପାର ପର୍ବ ହେଇଯାଇଛି। ଫଳରେ ଅତ୍ୟଧିକ ଚାପ ପଡ଼ୁଛି। ସୁନା ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ରୂପା ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ପ୍ରତିଯୋଗିତା ଚାଲିଛି। ଆମେ ୟାକୁ ଗୋଟିଏ ପରମ୍ପରା ଭାବରେ ଗ୍ରହଣ କରିଛୁ ଯେ ଧନତେରାସ ଅଛି, ଚାଲ କିଛି ସୁନା କିଣିଦେବା, ରୂପା କଏନ୍ଟେ ହେଉ ପଛେ ଘରକୁ ନେଇ ଆସିବା। ଧନତେରସକୁ ଧୁମଧାମରେ ପାଳନ କରନ୍ତୁ, ମନକୁ ପବିତ୍ର ରଖାଯାଉ ଆଉ ଏଇ ଦିନଟିକୁ ୱେଲ୍ଥ କ୍ରିଏସନ୍ର ଦିନ ଭାବରେ ଗ୍ରହଣ କରାଯାଉ। ୱେଲ୍ଥ କ୍ରିଏସନ୍ର ଓଡ଼ିଆ ହେଉଛି ସମ୍ପଦ ସୃଷ୍ଟିର ଦିନ। ସମ୍ପଦ ସୃଷ୍ଟି କେବଳ ସୁନା ଆଉ ରୂପା ଭିତରେ ନଥାଏ। ବହୁ ବର୍ଷ ଧରି ଜମି, ସୁନା ଆଉ ରୂପା, ଏଇ ତିନୋଟି ଜିନିଷକୁ ଆମେ ଭାବୁ ଯେ ଆମର ଯଦି କିଛି ଟଙ୍କା ରଖିବାର ଅଛି ବା ସମ୍ପତ୍ତି କରିବାର ଅଛି, ଆମେ ଏଇ ତିନୋଟି ଫର୍ମରେ ଆମେ ରଖିବୁ। ଓଡ଼ିଶାରେ କେବଳ ରିଅଲ ଇଷ୍ଟେଟ୍ ବିଜନେସଟି ଭଲ ଚାଲିଛି। ସୁନା ଦୋକାନ ମାନେ ଭଲ ବ୍ୟବସାୟ କରୁଛନ୍ତି। ଜମି ଆଉ ସୁନା ଏ ହେଉଛି ଓଡ଼ିଆ ଲୋକଙ୍କର ଗୋଟିଏ ବଡ଼ ଅଭ୍ୟାସ। ଧନ ସମ୍ପତ୍ତି ଆହରଣ କରିବାର ଦୁଇଟି ମୁଖ୍ୟ ଦିଗ। ଆପଣ ଜମି କିଣିପାରିବେ ଭୁବନେଶ୍ୱରରେ, ଭାରି କଷ୍ଟରେ କିଣିବେ ଆପଣ। ସେତିକି ଟଙ୍କା ନଥିଲେ ଆପଣଙ୍କ ପାଖରେ ଭୁବନେଶ୍ୱରରେ ଜମି ମିଳିବ ନାହିଁ। ସୁନା ରେଟ୍ ତ ଆପଣ ଦେଖୁଛନ୍ତି। କାରଣ ଧନ କହିଲେ ଆମେ ସୁନା ବୁଝୁଛୁ, ଜମି ବୁଝୁଛୁ, ରୂପା ବୁଝୁଛୁ। କାରଣ କ'ଣ? କାରଣ ଆଧୁନିକ ଅର୍ଥନୀତି ଆମକୁ ପ୍ରଭାବିତ କରିନାହିଁ। ୱେଲ୍ଥ କେମିତି କ୍ରିଏଟ୍ କରାଯାଏ, ସମ୍ପତ୍ତି କିଭଳି କ୍ରିଏଟ୍ କରାଯାଏ, ଆମେ ସେ କଥା ଜାଣିନାହୁଁ। ଟେକ୍ନୋଲୋଜିର ବିକାଶ ହେଇନାହିଁ। ବ୍ୟବସାୟର ବିଭିନ୍ନ ଦିଗ ସମ୍ପର୍କରେ, ବ୍ୟବସାୟର ବିଭିନ୍ନ ଦିଗ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ। ଆମେ ଭଲ ଭାବରେ ଦେଖୁନୁ ଯେ ଦୁନିଆ କେତେ ବଦଳିଗଲାଣି। ଆମେରିକା ଆପଣ ଯାଆନ୍ତୁ, ବଡ଼ ବଡ଼ ରାଷ୍ଟ୍ରକୁ ଯାଆନ୍ତୁ, ଯେଉଁଠି ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନେ ସୁନା ଉପରେ ଭରସା କରନ୍ତି ନାହିଁ। ଇନଭେଷ୍ଟମେଣ୍ଟ କହିଲେ ସେମାନେ ବହୁ କଥା ଚିନ୍ତା କରନ୍ତି। କ୍ରିପ୍ଟୋ କରେନ୍ସି ଉପରେ ଆମେରିକାନ ମାନେ ଇନଭେଷ୍ଟ କରୁଛନ୍ତି, ଡିଜିଟାଲ କରେନ୍ସି। ଓଡ଼ିଶାରେ ଅନେକ ଲୋକ କ୍ରିପ୍ଟୋ ନାଁ ଶୁଣିନଥିବେ। ଆମେ ତ ପିଲାଦିନୁ ବାପା ମା ଆମକୁ ଶିଖେଇଛନ୍ତି ସୁନା, ରୂପା, ଜମି। ଆ ବ୍ୟତୀତ ଧନ କେଉଁଠୁ ମିଳେ? ଯିଏ ଚାକିରି କରିଥିବ ସେ କିଛି ଟଙ୍କା କରିବ, ନହେଲେ ଯଦି କିଛି ପଇସା ଅଛି, ସରପ୍ଲସ୍ ହେଲା, ବଳକା ଟଙ୍କା ହେଲା, ତାହେଲେ ତୁରନ୍ତ ନେଇକରି ବ୍ୟାଙ୍କରେ ରଖିଦିଅ, ନହେଲେ ଟଙ୍କା ଦେଇ ସୁନା କିଣି ଆଣ। ଜମିଟିଏ କେଉଁଠି ଅଛି ଭୁବନେଶ୍ୱରରେ ପକେଇ ଦିଅ। ଧନତେରାସ କହିଲେ କ'ଣ ଏଇଆ? ସମ୍ପଦ କେମିତି ସୃଷ୍ଟି ହୁଏ, ବିଜନେସ୍ କେମିତି କରାଯାଏ, ନୂଆ ନୂଆ ଦିଗ ସବୁ କିଭଳି ବିଜନେସ୍ର ଆମେ ଜାଣିବା ଜରୁରୀ, ଏକଥା ଆମକୁ କେହି ଶିଖେଇ ନାହାନ୍ତି। ରିଚ୍ ଡାଡ୍ ପୁଅର ଡାଡ୍ ବହି ପଢ଼ନ୍ତୁ ଦର୍ଶକ ବନ୍ଧୁ। ୱେଲ୍ଥ କ୍ରିଏସନ୍ କ'ଣ ସେଥିରେ ଭଲ ଭାବରେ ବୁଝେଇ ଦିଆଯାଇଛି। ୱେଲ୍ଥ କ୍ରିଏଟ୍ କରିବା ଉଚିତ। ଆଉ ଓଡ଼ିଆ ଲୋକ ସୁନା ଆଉ ଜମିଠାରୁ ଉର୍ଦ୍ଧ୍ୱକୁ ଉଠିବା ଜରୁରୀ। ଅଳଙ୍କାର ସବୁ ଆପଣ କିଣୁଛନ୍ତି, ଅଳଙ୍କାରକୁ କେବେ ଆପଣ ଏକ୍ସଚେଞ୍ଜ କରି ତା ଯଦି ତାର ରେଟ୍ ବଢ଼ିଯାଉଛି, ସେଥିରୁ କିଛି ଲାଭବାନ ହେଉଛନ୍ତି କି? ଆପଣଙ୍କର ମା, ଆପଣଙ୍କର ଆଈ ଯେଉଁ ଅଳଙ୍କାର ରଖିଥିଲେ, ସେ ଏବେ ବି ବ୍ୟାଙ୍କର ଲକରରେ ପଡ଼ିଛି, ତାର କୌଣସି ବ୍ୟବହାର ନାହିଁ, କେବଳ ଆପଣ ଦେଖିକିରି ଖୁସି ହେଉଛନ୍ତି। ଯଦି ଲକ୍ଷେ ଟଙ୍କା ଦେଇ ଆପଣ ଅଳଙ୍କାର 10 ବର୍ଷ ତଳେ କିଣିଥିଲେ, ଏବେ ତାହା 5 ଲକ୍ଷ ଟଙ୍କା ହେଇଗଲାଣି। ଆପଣ ସେଇ ବଳକା ଟଙ୍କା, ଯେଉଁ 4 ଲକ୍ଷ ଟଙ୍କା ଆପଣ ଲାଭ ପାଇଲେ, ତାକୁ ନେଇ ଆଉ କିଛି ବିଜନେସ୍ କରୁଛନ୍ତି କି ନା? ଆପଣ ଖୁସି ହେଉଛନ୍ତି, ଲକ୍ଷେ ଟଙ୍କାରେ କିଣିଥିଲି, 10 ଲକ୍ଷ ହେଇଗଲା। ସାଇକୋଲୋଜିକାଲ ସାଟିସ୍ଫ୍ୟାକ୍ସନ୍, ମନ ଖୁସି ହେଇଯାଉଛି। ଜମି ଆପଣ ପକେଇଛନ୍ତି, ଗୋଟିଏ ଜମି 5 ଲକ୍ଷ ଟଙ୍କାରେ କିଣିଥିଲେ, ଏବେ ତାହା 25 ଲକ୍ଷ ଟଙ୍କା ହେଇଗଲା। ସେମିତି ଆପଣ ଦେଖୁଥିବେ, ଆପଣଙ୍କ ପୁଅ ଦେଖୁଥିବେ, 5 ଲକ୍ଷ ଟଙ୍କା 5 କୋଟିରେ ପରିଣତ ହେଇଯିବ। ସେମିତି ଜମି ରେଟ୍ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଆପଣ ତା'ର ବ୍ୟବହାର କରିପାରିବେ ନାହିଁ ବା ଯେଉଁ ଲାଭ ପାଉଥିବା ରେଟ୍ ବଢ଼ିଥିବା ଟଙ୍କାକୁ ନେଇ ଆଉ କିଛି ନୂଆ ଇନଭେଷ୍ଟମେଣ୍ଟ କରିବେ, ସେ କଥା ଆପଣ ଭାବିବେ ନାହିଁ। ଆପଣଙ୍କ ନୀତିଦିନିଆ ଜୀବନ ଉପରେ ସୁନା ବା ଜମିର କୌଣସି ପ୍ରଭାବ ନାହିଁ, କେବଳ ସାଇକୋଲୋଜିକାଲ ସାଟିସ୍ଫ୍ୟାକ୍ସନ୍ ଆପଣ ପାଇ ଚାଲିଛନ୍ତି। ତେଣୁ ସମ୍ପଦ ସୃଷ୍ଟି ହୁଏ କେମିତି? ଟେକ୍ନୋଲୋଜି ଜରିଆରେ, ନୂଆ ଟ୍ରେଡ୍ ଜରିଆରେ, ବିଜନେସ୍ ଜରିଆରେ। ଏ କଥା ଉପରେ ଆମେ ଭାବୁନା। ଇନଭେଷ୍ଟମେଣ୍ଟର ନୂଆ ନୂଆ ବାଟ କ'ଣ, ମ୍ୟୁଚୁଆଲ ଫଣ୍ଡ ବାହାରେ ଆଉ କ'ଣ କ'ଣ ସବୁ ଫାଇନାନ୍ସିଆଲ ପ୍ରଡ଼କ୍ଟ ଆସିଲାଣି, ଯେତେବେଳେ ଷ୍ଟକ୍ ମାର୍କେଟକୁ ଯିବୁ, ଆମେ କେଉଁ ପ୍ରକାର ଷ୍ଟକ୍ରେ ଆମେ ଇନଭେଷ୍ଟ କରିବୁ? ଆମେ କେବେ ଚିନ୍ତା କରିଛୁ କି ବ୍ଲୁ ଚିପ୍ କମ୍ପାନୀ ବା ଭଲ ଭଲ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ? ଟାଟା କମ୍ପାନୀରେ, ଏସ୍ବିଆଇରେ, ନାଲକୋରେ, ଯେଉଁ କମ୍ପାନୀ ପ୍ରଫିଟ୍ କରୁଛନ୍ତି ସେଇ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଆମେ କେବେ ଭାବିଛୁ କି?
ଯେଉଁ କମ୍ପାନୀର ପ୍ରଡ଼କ୍ଟ ଆମେ ପ୍ରତିଦିନ ବ୍ୟବହାର କରୁଛୁ, ଯେଉଁ ଗାଡ଼ି ଆମେ ଚଢ଼ୁଛୁ, ଆମ ସାଙ୍ଗସାଥିମାନେ ଚଢ଼ୁଛନ୍ତି, ସେ ଗାଡ଼ିର ତ ପୁଣି ଲାଭ ହେଉଛି, ସେ କମ୍ପାନୀ ତ ଆଗକୁ ବଢ଼ୁଛି, ଆଉ ସେ କମ୍ପାନୀରେ ତ ଅନେକ ଲୋକ ଟଙ୍କା ଲଗେଇଛନ୍ତି, ତ ମୁଁ କାହିଁକି ସେୟାର କିଣିବି ନାହିଁ ସେ କମ୍ପାନୀରେ? ଏକଥା କେବେ ଆପଣ ଭାବିଛନ୍ତି କି? ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଯାଇ ଟଙ୍କା ରଖିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ସେଇ ଷ୍ଟେଟ୍ ବ୍ୟାଙ୍କ ତ ବଢ଼ି ବଢ଼ି ଚାଲିଛି, ତାର ବି ସେୟାର ଅଛି। ସେଇ ସେୟାରରେ ଆପଣ କେବେ ଇନଭେଷ୍ଟ କରିଛନ୍ତି କି? ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ଲାଭବାନ ହେଉଛି, ଆପଣ ମଧ୍ୟ ଲାଭବାନ ହେବେ। ୱେଲ୍ଥ କ୍ରିଏସନ୍ର ବହୁ ପ୍ରକାରର ବାଟ ଅଛି। ଆମେ ବସି ଭାବିଛୁ କି ନା କେବଳ ଟଙ୍କା କହିଲେ, ସମ୍ପତ୍ତି କହିଲେ ସୁନା ଆଉ ଜମି ବୋଲି ଆମେ ଭାବୁଛୁ? ଓଡ଼ିଆ ଲୋକଙ୍କ ପାଇଁ ଇଏ ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଧନତେରସକୁ ପାଳନ କରନ୍ତୁ, ଦାରିଦ୍ର୍ୟକୁ ହଟାନ୍ତୁ, ସମ୍ପତ୍ତି କିଭଳି ସୃଷ୍ଟି ହେବ ତା ଉପରେ ଚିନ୍ତା କରନ୍ତୁ, ନୂଆ ଢଙ୍ଗରେ ଭାବନ୍ତୁ ୱେଲ୍ଥ କ୍ରିଏସନ୍ କେମିତି କରାଯାଇପାରିବ। ମୋ ଟଙ୍କାକୁ, ମୋର ହାର୍ଡ଼ ଅର୍ନ ମନି ଯାହାକୁ କୁହାଯାଏ, କଷ୍ଟ ଅର୍ଜିତ ସମ୍ପତ୍ତିକୁ ମୁଁ କିଭଳି ବଡ଼ କରି ଅଧିକ କରିପାରିବି, ସଚ୍ଚା ବାଟରେ କରିପାରିବି, ଏହା ପାଇଁ ତରିକା କ'ଣ, ବାଟ କ'ଣ? ଧନତେରସର ବାର୍ତ୍ତା ହେଉଛି ସେଇଆ। କୁବେର, ଲକ୍ଷ୍ମୀ, ଧନ୍ୱନ୍ତରୀ ଏମାନେ ପରମ୍ପରାର ପ୍ରତୀକ। ଏମାନେ କୁହନ୍ତି ସୁଖୀ ଜୀବନ କିଭଳି ସମ୍ଭବ। ସମୟ ବଦଳୁଛି। 2000 ବର୍ଷ ତଳେ ଆମେ ଧନ୍ୱନ୍ତରୀଙ୍କୁ, କୁବେରଙ୍କୁ, ଲକ୍ଷ୍ମୀକୁ ସମ୍ପଦର ପ୍ରତୀକ ଭାବରେ କାହିଁକି ଗ୍ରହଣ କରିଥିଲୁ? ଯେ ମଣିଷର ଜୀବନରେ ସୁଖ ଶାନ୍ତି ଆସିବା ନିହାତି ଜରୁରୀ। ପର୍ବ ପାଳନ ମାଧ୍ୟମରେ ଆମେ ସେଇ ବାର୍ତ୍ତାଟିକୁ ମନେ ପକାଉ। ସମସ୍ତଙ୍କ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ଆସିବା ଜରୁରୀ। ଏ ହେଉଛି ଧନତେରସର ବାର୍ତ୍ତା। ଆମେରିକାରେ ବ୍ଲାକ୍ ଫ୍ରାଇଡେ ପାଳନ କରାଯାଏ। ଅନଲାଇନରେ ସପିଂ ଏତେ ବଢ଼ିଯାଏ। ଖ୍ରୀଷ୍ଟମାସ ଆସୁଛି, ସପିଂର ପର୍ବ ଆରମ୍ଭ ହୁଏ। କୋଟି କୋଟି ଟଙ୍କା ଲୋକ ଖର୍ଚ୍ଚ କରନ୍ତି ନୂଆ ନୂଆ ସାମଗ୍ରୀ କିଣିବା କ୍ଷେତ୍ରରେ। ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ଦୀପାବଳି ସମୟରେ ବହୁତ କିଣାବିକା ହେଉଛି। ପରମ୍ପରା ମାଧ୍ୟମରେ, ପର୍ବପର୍ବାଣୀ ମାଧ୍ୟମରେ ଆମେ ଅର୍ଥନୀତିକୁ ଗତିଶୀଳ କରୁଛେ। ଆମେ ଘରକୁ ଜିନିଷ କିଣୁଛେ, ତା ମାନେ ପ୍ରଡକ୍ସନ୍ ବଢ଼ୁଛି, ଅର୍ଥନୀତି ବଢ଼ୁଛି। ପରମ୍ପରା ଆମ ଅର୍ଥନୀତିକୁ ପ୍ରଭାବିତ କରୁଛି। ପରମ୍ପରାର ଅନ୍ୟ ଏକ ଦିଗ ହେଉଛି ୱେଲ୍ଥ କ୍ରିଏସନ୍। ଥରେ ଭାବନ୍ତୁ, ଧନତେରସକୁ ସମ୍ପଦ ସୃଷ୍ଟିର ଦିନ ବା ନୂଆ କରି ଭାବିବାର ଦିନ, ବିଜନେସ୍ କରିବାର ଦିନ, ୱେଲ୍ଥ କ୍ରିଏସନ୍ର ଦିନ ଭାବରେ କାହିଁକି ଗ୍ରହଣ କରା ନଯିବ? ଆପଣ ଯୁକ୍ତି କରିପାରନ୍ତି, ଏ ଓଡ଼ିଶାର ନୁହେଁ। ନହଉ ଓଡ଼ିଶାର ପର୍ବ, ସେଇ ପରମ୍ପରାକୁ ଆମେ ଆଦରି ନେବା ଯିଏ ଆମର ସୁଖୀ ଜୀବନ ପାଇଁ ଜରୁରୀ, ୱେଲ୍ଥ କ୍ରିଏସନ୍ ପାଇଁ ଜରୁରୀ। ଓଡ଼ିଶାର କୋଟି କୋଟି ଲୋକଙ୍କ ପାଇଁ ଏଇଭଳି ୱେଲ୍ଥ କ୍ରିଏସନ୍ ଡେର ଆବଶ୍ୟକତା ଅଛି, ସଚେତନ କରିବା ପାଇଁ, ତାଙ୍କ ଜୀବନର ଉନ୍ନତି ପାଇଁ, ଜୀବନକୁ ସୁଖମୟ କରିବା ପାଇଁ, ଦାରିଦ୍ର୍ୟ ହଟେଇବା ପାଇଁ। ଧନତେରସର ବାର୍ତ୍ତାକୁ ଭଲ ଭାବରେ ବୁଝିବା ଏବଂ ପରମ୍ପରାର ପ୍ରଭାବକୁ ଅନୁଭବ କରିବା, ନିଜେ ଅନୁପ୍ରାଣିତ ହେବା ଏବଂ ଅନ୍ୟକୁ ଅନୁପ୍ରାଣିତ କରିବା ସେତିକି ବେଳେ ଯେତେବେଳେ ଧନତେରସର ପ୍ରକୃତ ମର୍ମକୁ, ପ୍ରକୃତ ଅର୍ଥକୁ ଆମେ ଠିକ୍ ଭାବରେ ବୁଝିବା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଏହି ସବସ୍କ୍ରାଇବ୍ କରିବା ଜରିଆରେ ଉତ୍ସାହିତ ଆପଣ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ, ନମସ୍କାର।